ମାଟି କଣ୍ଡେଇ। ଏହି ଅପେରାର ରଚନା ଓ ନିର୍ଦ୍ଦେଶନା ଆମେ ସନ୍ତୋଷ କୁମାର ସାର୍ଙ୍କୁ ନିମନ୍ତ୍ରଣ କରିବୁ ଏବଂ କିଛି ସମ୍ବୋଧନ କରିବା ପାଇଁ ଚାହୁଁଛୁ। ସେଥିପାଇଁ ଆମେ ସନ୍ତୋଷ କୁମାର ସାର୍ଙ୍କୁ ସ୍ୱାଗତ ଜଣାଉଛୁ।
ଆମ ଦଣ୍ଡକାଳୀ ଗ୍ରୁପ ତରଫରୁ ବହୁତ ଜଣେ କଳାପ୍ରେମୀ ଆମ ସନ୍ତୋଷ କୁମାର ସାହୁ, ଯିଏ ଏହି ନାଟକର ନିର୍ଦ୍ଦେଶନା ବା ରଚନା, ତାକୁ ଆମେ ଦଣ୍ଡକାଳୀ ଗ୍ରୁପ ଶୁଭେଚ୍ଛା ବା ସ୍ୱାଗତ କରୁଛୁ। ସେଇ ସାର୍ ଏଇ ଯୋଉ କଳାକୁ ବଞ୍ଚାଇ ରଖିଛନ୍ତି।
ମୁଁ ଆମର ମ୍ୟାନେଜର ଜିତେନ୍ଦ୍ର ସାହୁକୁ, ଜିତେନ୍ଦ୍ର ସାହୁ ଆପଣ କୋଉଠି ଅଛନ୍ତି? ଏ ଫୁଲ। ଏଥିସହ ଆମେ ଗୋଟେ ଦୁଃଖଦ ବିଷୟର କହିବୁ, ଯୋଉକି ଆମର ମା ଦଣ୍ଡକାଳୀ ଗ୍ରୁପର ସବୁ ମେମ୍ବର ମାନେ ବହୁତ ଦୁଃଖୀ କରୁଛନ୍ତି। ଆମର କିଛି ଆଜି 15 ଦିନ ତଳେ ଆମର ଗୋଟେ ବଡ଼ ଭାଇ, ଯୋଉକି ଆମକୁ ବହୁତ ସହଯୋଗ କରୁଥିଲେ, ସେ ଆମକୁ ଛାଡ଼ି ଚାଲିଗଲେ। ଆମେ ବହୁତ ଦୁଃଖିତ ଏବଂ ଆମର ମା ଦଣ୍ଡକାଳୀ ଗ୍ରୁପର ସମସ୍ତ ମେମ୍ବର ମାନେ ବହୁତ ଦୁଃଖିତ। ସେଥିପାଇଁ ଆମେ ମା ଶ୍ୟାମ ଦଣ୍ଡକାଳୀ, ଦୁର୍ଗେଶ୍ୱର ଏବଂ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଯେ ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ ଏବଂ ସେ ଅମର ରୁହନ୍ତୁ। ଜୟ ମା ଦଣ୍ଡକାଳୀ କି ଜୟ। ଦର୍ଶକମାନଙ୍କୁ ବିଶେଷ ଅନୁରୋଧ, ଦୟାକରି ହାଲାହୁଲି କରନ୍ତୁନି। ଆଜି ରେକର୍ଡ ଡ୍ୟାନ୍ସ ଓ ବହି ବହୁତ ରେକର୍ଡ ଡ୍ୟାନ୍ସ।
ଭାଇମାନେ, ସମସ୍ତଙ୍କୁ ଜଣାଇ ଦିଆଯାଉଛି, ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ବସନ୍ତୁ। ଆପଣମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ବହୁତ ଛାଡ଼ିବା, ବହୁ ସମୟ ଧରି ଆପଣମାନଙ୍କୁ ମନୋରଞ୍ଜନ କାର୍ଯ୍ୟକ୍ରମ କରିବା। ଏଇ ଦଣ୍ଡକାଳୀ ଯାତ୍ରା ଆମ ଦଣ୍ଡକାଳୀ ଗ୍ରୁପରୁ 6 ବର୍ଷ ଧରି କରାଯାଉଛି। ସବୁଦିନ ଯେମିତି ଆମେ ତମକୁ ଖୁସି କରୁଛୁ, ଆଜି ବି ଖୁସି କରିବୁ। ଆପଣମାନେ ଶାନ୍ତି ଶୃଙ୍ଖଳା ବଞ୍ଚାଇ ରଖନ୍ତୁ। ଜୟ ମା ଦଣ୍ଡକାଳୀ, ଦଣ୍ଡକାଳୀ, ଦଣ୍ଡକାଳୀ।